ବିକାଶର ବୁଲ୍‌ଡୋଜର ଆଗରେ ଆଜି ଧୂଳିସାତ ହୋଇଯାଇଛି ଶତାବ୍ଦୀର ଇତିହାସ। ବାରିପଦା ସ୍ଥିତ ପ୍ରସିଦ୍ଧ ଷ୍ଟେସନ ବଜାର ହାଟ ଉପରେ ଆଜି ଚାଲିଛି ଜିଲ୍ଲା ପ୍ରଶାସନର ବୁଲ୍‌ଡୋଜର। ରଜା ରୁଜୁଡ଼ା ଅମଳର ପ୍ରାୟ 100 ବର୍ଷର ପୁରୁଣା ଏହି ଐତିହ୍ୟ ହାଟକୁ ଆଜି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉଛି। ଯେଉଁ ସ୍ଥାନ ଶତାଧିକ ଗରିବ ପରିବାରଙ୍କ ପେଟକୁ ଦାନା ଦେଉଥିଲା, ଆଜି ସେଠାରେ ବୁଲ୍‌ଡୋଜର ପ୍ରହାରରେ ଭାଙ୍ଗି ଚୁରମାର ହୋଇଯାଇଛି ଜୀବିକାର କୁଡ଼ିଆ। ଏ ହେଉଛି ବାରିପଦାର ପ୍ରସିଦ୍ଧ ଷ୍ଟେସନ ବଜାର ହାଟର ଦୃଶ୍ୟ, ଯେଉଁଠି ଚାଲିଛି ପ୍ରଶାସନର ବୁଲ୍‌ଡୋଜର। ନିଜ ଆଖି ସମ୍ମୁଖରେ ପରିବାର ପୋଷଣର ଏକମାତ୍ର ମାଧ୍ୟମ ସାଜିଥିବା ଦୋକାନଗୁଡ଼ିକ ଭାଙ୍ଗି ମାଟିରେ ମିଶି ଯାଉଛି। ଆଉ ଏହାକୁ ଦେଖି ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ନିଜ ଅସରନ୍ତି କୋହକୁ ଚାପି ପାରୁନାହାନ୍ତି। କୋହଭରା କଣ୍ଠରେ ସେମାନେ ପ୍ରଶ୍ନ କରୁଛନ୍ତି, ସରକାର କେବେ ଦେଖିବେ ଆମ ଆଖିର ଲୁହ? ଆମକୁ ପୁଣି ଏହି ସ୍ଥାନରେ ଦୋକାନ ଗୃହ ମିଳିବ କି ନାହିଁ, ସେଇ ଚିନ୍ତାରେ ଏବେ ଶତାଧିକ ବ୍ୟବସାୟୀ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ହଠାତ୍ ହୋଇନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ନୋଟିସ୍ ଜାରି କରାଯାଇଥିଲା। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବାରିପଦା ଓ ବେତନଟୀ ତହସିଲଦାରଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହି ମେଗା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼େଇବା ପାଇଁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାଟରେ ଥିବା ସମସ୍ତ ଛୋଟ ବଡ଼ ଗୃହକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରାଯାଉଛି। ତେବେ ପ୍ରଶାସନିକ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ଏହି ଉଚ୍ଛେଦ ପ୍ରକ୍ରିୟା ବଜାରର ସୁନ୍ଦରୀକରଣ ଓ ଆଧୁନିକୀକରଣ ପାଇଁ କରାଯାଉଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଷ୍ଟେସନ ବଜାର ହାଟର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଏବେ ଦେଖିବାକୁ ବାକି ରହିଲା, ବିକାଶ ନାମରେ ଜୀବିକା ହରାଇଥିବା ଏହି ଗରିବ ବ୍ୟବସାୟୀମାନଙ୍କୁ ସରକାର କେବେ ଏବଂ କିପରି ସାହାଯ୍ୟ କରୁଛନ୍ତି। ସୁନ୍ଦରୀକରଣ ଆଗରେ ଗରିବର ପେଟ ପୋଷା ଜିତିବ ନା ହାରିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।